ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଅକ୍ଟୋବର 2025ରେ ମକର ରାଶିର ବ୍ୟକ୍ତିମାନଙ୍କର ସମୟ କିପରି ରହିବ। ଏହି ମାସିକ ରାଶିଫଳ ଚନ୍ଦ୍ର ରାଶି ଏବଂ ଲଗ୍ନ ରାଶି ଉପରେ ଆଧାରିତ। ଯଦି ଆପଣଙ୍କର ମକର ରାଶି ବା ମକର ଲଗ୍ନ ହୋଇଥିବ, ତେବେ ଏହି ମାସିକ ରାଶିଫଳ ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ଆସନ୍ତୁ ଜାଣିବା ଅକ୍ଟୋବର 2025ରେ ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି କ'ଣ ଅଛି। ଅକ୍ଟୋବର 2025ରେ ରାଶିଚକ୍ରରେ ବୃହସ୍ପତି ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି। 18 ଅକ୍ଟୋବର ଦିନ କର୍କଟ ରାଶିକୁ ଚଳନ କରିବେ। କେତୁ ସିଂହ ରାଶିରେ ଅଛନ୍ତି। ଶୁକ୍ର କନ୍ୟା ରାଶିରେ 10 ଅକ୍ଟୋବରରୁ ଅବସ୍ଥାନ କରିବେ। ରବି କନ୍ୟା ରାଶିରେ ଅଛନ୍ତି। 17 ଅକ୍ଟୋବରକୁ ତୁଳା ରାଶିକୁ ଚଳନ କରିବେ। ମଙ୍ଗଳ ଏବଂ ବୁଧ ତୁଳା ରାଶିରେ ଅବସ୍ଥାନ କରୁଛନ୍ତି। ରାହୁ କୁମ୍ଭ ରାଶିରେ ଅଛନ୍ତି ଏବଂ ଶନି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଏହା ଥିଲା ଅକ୍ଟୋବର 2025ରେ ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି। ଯଦି ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ସମସ୍ୟା ଥାଏ ଏବଂ ଆପଣ ନିଜ ଜାତକର ଜ୍ୟୋତିଷ ଶାସ୍ତ୍ର ସମ୍ମତ ଆନାଲିସିସ୍ କରିବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିନ୍ନ ଭିନ୍ନ ଗ୍ରହମାନଙ୍କର ଗୋଚରରେ ଚଳନ ବା ରାଶି ପରିବର୍ତ୍ତନ, ଗ୍ରହମାନଙ୍କର ବକ୍ରି ଚଳନ, ଗ୍ରହମାନଙ୍କର ଶୁଭ ଏବଂ ଅଶୁଭ ଯୋଗ ବିଷୟରେ ମୋ ଚ୍ୟାନେଲରେ ବହୁତ ଇନଫର୍ମେଟିଭ ଭିଡ଼ିଓ ଅଛି। ତାକୁ ଦେଖନ୍ତୁ ଏବଂ ଏସବୁର ପ୍ରଭାବ ଏବଂ ପ୍ରତିକାର ବିଷୟରେ ଜାଣନ୍ତୁ। ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି, ଯିଏକି ବର୍ତ୍ତମାନ ତୃତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତୃତୀୟ ଶନି ଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କର ଏହି ସମୟ ବହୁତ ଭଲ ରହିବ। ଅକ୍ଟୋବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଦ୍ୱିତୀୟ ସ୍ଥାନ ହେଉଛି ଧନପ୍ରାପ୍ତିର ସ୍ଥାନ। ଦ୍ୱିତୀୟାଧିପତି ଶନି ତୃତୀୟ ସ୍ଥାନରେ ଅତ୍ୟନ୍ତ ଶୁଭ ସ୍ଥାନରେ ଅଛନ୍ତି। ଦ୍ୱିତୀୟ ସ୍ଥାନ କୁମ୍ଭ ରାଶିରେ ରାହୁ ଶନିଙ୍କର ଗୃହରେ ଅବସ୍ଥାନ କରୁଛନ୍ତି। ତେଣୁ ଧନପ୍ରାପ୍ତି ଦୃଷ୍ଟିରୁ ଏହି ସମୟ ବହୁତ ଶୁଭ ଅଟେ। ଶନିଦେବଙ୍କ କୃପାରୁ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ହେବ ଏବଂ ଉତ୍ତମ ଧନପ୍ରାପ୍ତି କରିବେ। ରାହୁଦେବଙ୍କ କୃପାରୁ ଅଚାନକ ଅନଏକ୍ସପେକ୍ଟେଡ ସୋର୍ସରୁ ଧନପ୍ରାପ୍ତି ହେବ। ଆପଣଙ୍କର ଆୟାଧିପତି ମଙ୍ଗଳ କର୍ମସ୍ଥାନରେ ବା ଦଶମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ଆୟ ମଧ୍ୟ ଭଲ ହେବ। ଯଦି ବିଜନେସ୍ କରୁଥିବେ, ତେବେ ଲାଭ ହେବ ଏବଂ ବିଜନେସରେ ଉନ୍ନତି କରିବେ। ପରିବାରରେ ମଧ୍ୟ ସମୟ ଭଲ ରହିବ। ଆପଣଙ୍କର ସନ୍ତାନମାନଙ୍କ ସହିତ ଏବଂ ଜୀବନସାଥୀଙ୍କ ସହିତ ସମୟ ଭଲରେ କଟିବ। ପିତାଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ପିତାଙ୍କର ସେବା କରନ୍ତୁ, ଉତ୍ତମ ସମ୍ମାନ ଦିଅନ୍ତୁ, ସମୟ ବହୁତ ଭଲରେ ଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଅକ୍ଟୋବର 2025 ଟିକେ ଭଲ ରହିବ ନାହିଁ। ଏହି ସମୟରେ ଆପଣଙ୍କୁ ଟିକେ ଏକ୍ସଟ୍ରା ଏଫର୍ଟସ୍ ଲଗାଇବାକୁ ପଡ଼ିବ। ଆପଣଙ୍କର ପଞ୍ଚମାଧିପତି ଶୁକ୍ର କନ୍ୟା ରାଶିରେ ନୀଚସ୍ଥ ଅଛନ୍ତି। ତେଣୁ ଶୁକ୍ରଙ୍କ ଠାରୁ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ନାହିଁ। ଶନି ଆପଣଙ୍କର ତୃତୀୟ ସ୍ଥାନରେ ଅତ୍ୟନ୍ତ ଶୁଭ ଅଛନ୍ତି। ଶନି ହେଉଛନ୍ତି କର୍ମଫଳଦାତା। ତେଣୁ ଆପଣ ନିଷ୍ଠାର ସହିତ ଅଧିକ ପରିଶ୍ରମ କରନ୍ତୁ, ନିଶ୍ଚୟ ଉତ୍ତମ ଫଳପ୍ରାପ୍ତି ହେବ। 18 ଅକ୍ଟୋବର ପରେ ବୃହସ୍ପତି ସପ୍ତମ ସ୍ଥାନକୁ ଚଳନ କଲା ପରେ ସମୟ ବହୁତ ଭଲ ପଡ଼ିବ। ଅକ୍ଟୋବର 2025ରେ ଆପଣ ଶୁକ୍ରଙ୍କର ପ୍ରତିକାର ନିଶ୍ଚୟ କରନ୍ତୁ। ଶୁକ୍ରଙ୍କର ପ୍ରତିକାର ପାଇଁ ଆପଣ ପ୍ରତ୍ୟେକ ଦିନ ଓମ୍ ସମ୍ ଶୁକ୍ରାୟ ନମଃ ଜପ କରନ୍ତୁ। ସର୍ବଦା ଧଳା ବସ୍ତ୍ର ବା ପିଙ୍କ ବସ୍ତ୍ର ପରିଧାନ କରନ୍ତୁ। ଶିବଙ୍କର ସର୍ବଦା ପୂଜା କରନ୍ତୁ। ଘରେ ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଶୁକ୍ରବାର ଉପବାସ କରନ୍ତୁ ବା ସାତ୍ୱିକ ଆହାର ଗ୍ରହଣ କରନ୍ତୁ। ମାତୃଶକ୍ତିମାନଙ୍କୁ ସମ୍ମାନ ଦିଅନ୍ତୁ। ଦରିଦ୍ର ସ୍ତ୍ରୀ ଲୋକମାନଙ୍କୁ ଧଳା ପଦାର୍ଥ ଯଥା ଚାଉଳ, ଚିନି, କ୍ଷୀର, ଦହି ଏବଂ ସିଲଭର କଏନ୍ ଇତ୍ୟାଦି ଦାନ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଘରେ କର୍ପୂରରେ ଆଳତି କରନ୍ତୁ। ଶୁକ୍ରଙ୍କର କୃପା ନିଶ୍ଚୟ ପ୍ରାପ୍ତି ହେବ। ମକର ରାଶିର କର୍ମାଧିପତି ଶୁକ୍ର ଅକ୍ଟୋବର 2025ରେ ନୀଚ ଅଛନ୍ତି। ତେଣୁ କର୍ମକ୍ଷେତ୍ରରେ ଟିକେ ଆପଣ ଲେସ୍ ଏନର୍ଜେଟିକ୍ ଫିଲ୍ କରିବେ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଦଶମ ସ୍ଥାନରେ ମଙ୍ଗଳ ଥିବାରୁ ନିଜ ବଚନ ଉପରେ କଣ୍ଟ୍ରୋଲ ରଖନ୍ତୁ। କର୍ମକ୍ଷେତ୍ରରେ ଲଢ଼େଇ ଝଗଡ଼ା ବା ଆର୍ଗୁମେଣ୍ଟ ଇତ୍ୟାଦି କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ମଧ୍ୟ ରହିବ। ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆପଣ ଶୁକ୍ରଙ୍କର ପ୍ରତିକାର ନିଶ୍ଚୟ କରିବେ।
ଆପଣଙ୍କର ଶନି ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛନ୍ତି, ତେଣୁ ଶନି ଅତ୍ୟନ୍ତ ଶୁଭ ଅଛନ୍ତି। ତେଣୁ ନିଷ୍ଠାର ସହିତ ଆପଣ କର୍ମ କରନ୍ତୁ, ବହୁତ ଭଲ ଫଳ ନିଶ୍ଚୟ ମିଳିବ। ବୃହସ୍ପତି 18 ଅକ୍ଟୋବରକୁ ସପ୍ତମ ସ୍ଥାନକୁ ଚଳନ କଲା ପରେ ଆହୁରି ଭଲ ସମୟ ଆସିବ। ମକର ରାଶିର ଘାତ ବାର ହେଉଛି ମଙ୍ଗଳବାର, ଘାତ ଚନ୍ଦ୍ର ହେଉଛି ସିଂହଚନ୍ଦ୍ର, ଘାତ ତିଥି ହେଉଛି ଦ୍ୱାଦଶୀ ତିଥି, ଘାତ ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର। ଏହି ଦିନମାନଙ୍କରେ ଅଘଟଣ ବା ଦୁର୍ଘଟଣା ହେବାର ସମ୍ଭାବନା ଥାଏ, ଟିକେ ସାବଧାନତା ଅବଲମ୍ବନ କରିବେ। ମକର ରାଶିର ଶୁଭ ବାର ହେଉଛି ଶନିବାର, ଶୁଭ ରଙ୍ଗ ହେଉଛି ବ୍ଲୁ, ଶୁଭ ରତ୍ନ ହେଉଛି ଇନ୍ଦ୍ରନୀଳମଣି, ଶୁଭ ଧାତୁ ହେଉଛି ଲୁହା, ଶୁଭ ଅଙ୍କ ହେଉଛି 4 ଏବଂ 8। ନିଜର ଦୈନନ୍ଦିନ ଜୀବନରେ ଏହାର ସଦୁପଯୋଗ କରନ୍ତୁ ଏବଂ ଶୁଭ ଫଳ ପାଆନ୍ତୁ। ଏହା ଥିଲା ବିଭିନ୍ନ ଗ୍ରହମାନଙ୍କର ଗୋଚରରେ ପ୍ରାପ୍ତ ହେଉଥିବା ଶୁଭ ଏବଂ ଅଶୁଭ ଫଳ। ମାତ୍ର ଏହି ଶୁଭ ଏବଂ ଅଶୁଭର ମାତ୍ରା କେତେ ରହିବ, ତାହା ନିର୍ଭର କରିବ ଆପଣଙ୍କର ଜାତକରେ ସେମାନଙ୍କର ସ୍ଥିତି କିପରି ଅଛି ଏବଂ ବର୍ତ୍ତମାନ ଆପଣଙ୍କର କେଉଁ ଗ୍ରହଙ୍କର ମହାଦଶା ବା ଅନ୍ତର୍ଦଶା ଚାଲିଅଛି। ତେଣୁ ଯଦି ଆପଣଙ୍କୁ ଲାଗୁଛି ଗୋଚରରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳୁନାହିଁ, ତେବେ ଆପଣଙ୍କର ଜାତକର ପ୍ରପର ଆନାଲିସିସ୍ କରାନ୍ତୁ। ନିଜ ଜାତକର ଆନାଲିସିସ୍ କରିବା ପାଇଁ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଅକ୍ଟୋବର 2025ରେ ମକର ରାଶିର ଷଷ୍ଠ ସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। 18 ଅକ୍ଟୋବରକୁ ସପ୍ତମ ସ୍ଥାନକୁ ଚଳନ କରିବେ ଏବଂ ଶନି ଆପଣଙ୍କର ତୃତୀୟ ସ୍ଥାନରେ ଶୁଭ ଅଛନ୍ତି। ମାତ୍ର ଶନି ହେଉଛନ୍ତି ଆପଣଙ୍କର ରାଶିର ଅଧିପତି ଏବଂ ଆପଣଙ୍କର ଧନାଧିପତି। ତେଣୁ ଶନି ଏବଂ ବୃହସ୍ପତିଙ୍କର କୃପା ଆପଣଙ୍କ ପ୍ରତି ସଦା ସର୍ବଦା ଥାଉ, ସେଥିପାଇଁ ଆପଣ ଶନି ଏବଂ ବୃହସ୍ପତିଙ୍କର ସର୍ବଦା ପ୍ରତିକାର କରନ୍ତୁ। ଶନିଙ୍କର ପ୍ରତିକାର ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ରାଶି ତେଲରେ ଦୀପଟିଏ ଅର୍ପଣ କରନ୍ତୁ। କାଉ ଏବଂ ବୁଲା କୁକୁରମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଦରିଦ୍ର ଶ୍ରମଜୀବୀ ଏବଂ ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟ, କଳାବସ୍ତ୍ର, କମ୍ବଳ ଇତ୍ୟାଦି ଦାନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଦେବଙ୍କର କୃପା ପ୍ରାପ୍ତି ନିଶ୍ଚୟ ହେବ। ଦେବଗୁରୁ ବୃହସ୍ପତିଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଆପଣ ଓମ୍ ସହ ଗୁରବେ ନମଃ ଜପ କରନ୍ତୁ। ଯଦି ଗୁରୁ ଦୀକ୍ଷା ନେଇଥିବେ, ତେବେ ଗୁରୁମନ୍ତ୍ର ଜପ କରନ୍ତୁ। ନିଜ ଇଷ୍ଟ ଦେବୀ ବା ଇଷ୍ଟ ଦେବତାଙ୍କର ପ୍ରତ୍ୟେକ ଦିନ ଶ୍ରଦ୍ଧାପୂର୍ବକ ପୂଜାର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ଜପ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଇ ଶିବଙ୍କର ପୂଜାର୍ଚ୍ଚନା କରନ୍ତୁ। ନିଜର କୁଳପୁରୋହିତ ଏବଂ ବ୍ରାହ୍ମଣମାନଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ପିତାମାତାଙ୍କର ସେବା କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର କୃପା ପ୍ରାପ୍ତି ନିଶ୍ଚୟ ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନଥିବେ, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ନମଃ ଶିବାୟ। ନମସ୍କାର।